ଗୁରୁ ହିଁ ସାକ୍ଷାତ ଭଗବାନ। ପ୍ରତିଟି ବିଦ୍ୟାର୍ଥୀଙ୍କ ପାଇଁ ସତେ ଯେମିତି ଏହା ଏକ ମନ୍ତ୍ର, ଯାହାକି ଆଧୁନିକ ସମୟରେ ବି ନିଖୁଣ ଭାବେ ବଜାୟ ରହିଛି କିଛି ଆଶ୍ରମ ବିଦ୍ୟାଳୟରେ। ଶୃଙ୍ଖଳିତ ଜୀବନ ଗଢ଼ିବାରେ ସହାୟକ ଗୁରୁଙ୍କୁ ଭଗବାନ ଆସନରେ ବସାଯାଇଥିବା ଆଶ୍ରମ ବିଦ୍ୟାଳୟ ପିପିଲି ଏବଂ ରାଉରକେଲାରୁ ଦେଖିବା ଏହି ରିପୋର୍ଟ।
ଶୃଙ୍ଖଳିତ ପରିବେଶରେ ଜୀବନ ଗଢ଼ିବାର ପ୍ରୟାସ ସତେ ଯେମିତି ବାସ୍ତବ ରୂପ ନେଇଛି ପୁରୀ ଜିଲ୍ଲା ପିପିଲି ନିକଟ ବିବେକାନନ୍ଦ ଗୁରୁକୁଳ ଆଶ୍ରମରେ। ସକାଳର ନିତ୍ୟକର୍ମଠାରୁ ଦୈନନ୍ଦିନ ଜୀବନଚର୍ଯ୍ୟା, ତା ସାଙ୍ଗକୁ ପାଠପଢ଼ା, ସବୁକିଛି ଚାଲିଛି ଠିକ୍ ଋଷି ଆଶ୍ରମ ଭଳି। 1989 ମସିହାରେ ଆରମ୍ଭ ହୋଇଥିବା ଏହି ଗୁରୁକୁଳ ଆଶ୍ରମରେ ପଢ଼ୁଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ପିଲା। ଘର ପରିବାର ଛାଡ଼ିଥିଲେ ବି ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ବିକାଶ ପାଇଁ ସତେ ଯେମିତି ଏହି ସ୍ଥାନ ସେମାନଙ୍କ ପାଇଁ ସ୍ୱର୍ଗ ପାଲଟିଛି। ଆଉ ଗୁରୁ ଦିବସରେ ଗୁରୁ ପୂଜାକୁ କେମିତି ବା ଭୁଲିବେ ବିଦ୍ୟାର୍ଥୀ? ଗୁରୁଙ୍କୁ ଈଶ୍ୱରଙ୍କ ଭଳି ଏଠି ଚାଲେ ପୂଜାର୍ଚ୍ଚନା।
ଆମ ଗୁରୁମାନଙ୍କୁ ପୂଜା କରି ତାଙ୍କଠୁ ପ୍ରଣାମ ନେଇ ଆଶୀର୍ବାଦ ଗ୍ରହଣ କରୁ। ବିଭିନ୍ନ ପ୍ରକାର ଖେଳ ଶିଖାଯାଇଥାଏ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିବା ପାଇଁ ହୋଇଥାଏ ଓ ଆମକୁ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ଦିଆଯାଇଥାଏ, ଯାହାଫଳରେ ଆମେ ବଡ଼ ହୋଇ ଭଲ ନାଗରିକ ହୋଇପାରିବୁ।
ଏ ସୁସ୍ଥ ସମାଜ ଗଠନ କରିବାର ଗୁରୁ ଦାୟିତ୍ୱ ଗ୍ରହଣ କରିଥିବାରୁ ଏ ଶିକ୍ଷକମାନଙ୍କୁ ଗୁରୁ ବୋଲି କୁହାଯାଏ। ତେଣୁକରି ସେମାନେ ଯଦି ଶିଷ୍ୟମାନଙ୍କୁ ଉଚିତ ସଂସ୍କାର ଶିକ୍ଷା ଦେଇପାରିବେ, ସାମାଜିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେଇ ଶିକ୍ଷା ଦେଇପାରିବେ, ତାହେଲେ ଆଜିକାର ସମାଜରେ ଶୃଙ୍ଖଳା ସୃଷ୍ଟି ହୋଇପାରିବ ଏବଂ ସମାଜରେ ବିଶୃଙ୍ଖଳା ଦୂରୀଭୂତ ହୋଇପାରିବ।
ଇଏ ଆଉ ଏକ ପବିତ୍ର ବିଦ୍ୟା ଗ୍ରହଣର ସ୍ଥାନ ରାଉରକେଲାର ବେଦବ୍ୟାସସ୍ଥିତ ବୈଦିକ ଗୁରୁକୁଳ ଆଶ୍ରମ। ଗୁରୁ ଦିବସରେ ସତେ ଯେମିତି ଏଠି ଈଶ୍ୱର ପୂଜା ସମାନ ପରିବେଶ ଦେଖିବାକୁ ମିଳିଥାଏ। ଗୁରୁଙ୍କ ପାଦ ଧୋଇ ପୂଜାର୍ଚ୍ଚନାର ଦୃଶ୍ୟ ସତେ ଯେମିତି ଫେରାଇ ନିଏ କୌଣସି ପୌରାଣିକ ଯୁଗକୁ। ଗୁରୁମାନେ ବି ବିଦ୍ୟାର୍ଥୀଙ୍କର ଯତ୍ନ ଠିକ୍ ନିଜ ପିଲାଙ୍କ ଭଳି ନେଇଥାନ୍ତି। ଜ୍ଞାନ, ସଂସ୍କୃତି ଓ ପରମ୍ପରାର ମିଶ୍ରଣରେ ସତେ ଯେମିତି ଏଠିକାର ବିଦ୍ୟାର୍ଥୀ ପାଲଟି ଯାଆନ୍ତି ଜଣେ ଜଣେ ପୂର୍ଣ୍ଣାଙ୍ଗ ମଣିଷ। କାରଣ ଏଠି ଗୁରୁ ଶିଷ୍ୟର ସମ୍ପର୍କ ବେଶ ମହାନ।
ଗୁରୁ ଆପଣ ଆମ ପାଇଁ ତ୍ୟାଗ କରନ୍ତି, ହେଲେ ଆମେ ତାଙ୍କୁ ଆଜି ପୂଜା କରିବା। ପ୍ରଥମେ ଆସି ତାଙ୍କ ପାଦ ଧୋଇଲୁ, ତାପରେ ତାଙ୍କୁ ଆଶୀର୍ବାଦ ନେଲୁ, ତାପରେ ଯଜ୍ଞ ଆଦି ହେଲା।
ଜ୍ଞାନ ହେଉଛି ଏକମାତ୍ର ମାର୍ଗ ଯାହାକି ଜଣେ ଛାତ୍ରକୁ, ଜଣେ ବ୍ରହ୍ମଚାରୀକୁ ସାମାଜିକ ମୂଲ୍ୟବୋଧ, ଅର୍ଥନୈତିକ ସ୍ୱାଧୀନତା ଏବଂ ଶିକ୍ଷା ଏକ ମୁକ୍ତିର ମାର୍ଗ ବୋଲି ପ୍ରଦର୍ଶନ କରିଥାଏ। ବୈଦିକ ବିଦ୍ୱାନ ମାନେ ଉଚ୍ଚ ସ୍ୱରରେ ଗାନ କରିଛନ୍ତି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ନମସ୍ତେ ନମ ବୈ ବ୍ରହ୍ମ ବିଧୟ ବଶିଷ୍ଠାୟ ନମୋ ନମଃ।
ଗୁରୁପୂଜାର ଏଭଳି ମହାନ ନିଦର୍ଶନ ସତେ ଯେମିତି ବର୍ତ୍ତମାନ ସମୟରେ ପଥହୁଡ଼ା ବିଦ୍ୟାର୍ଥୀଙ୍କୁ ଦେଖାଇବ ନୂଆ ବାଟ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, OTV।